ଖପ୍ରାଖୋଲ ଥାନା ଅଞ୍ଚଳରେ ଗତ କିଛି ଦିନ ତଳେ ସିରିଏଲ ଚୋରି ଘଟଣାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଥିବା ବେଳେ ପୋଲିସକୁ ଜନସାଧାରଣ ତରଫରୁ ସୋସିଆଲ ମିଡିଆରେ ବହୁତ କିଛି ଶୁଣିବାକୁ ପଡ଼ିଥିଲା। ପୋଲିସ କାହାରି କଥାକୁ ଖାତିର ନକରି ଚୋରକୁ ଧରିବାକୁ ଗୁପ୍ତ ଭାବରେ ରଣନୀତି ତିଆରି କରୁଥିଲା। ଗତ ବୁଧବାର ଦିନ ୩ ଜଣ ଚୋରକୁ ବରଗଡ଼ ଜିଲ୍ଲାରୁ ଗିରଫ କରି ପୋଲିସ ଦେଖାଇ ଦେଇଛି ଯେ ଖପ୍ରାଖୋଲ ପୋଲିସ ଚୁପଚାପ ବସିନାହିଁ। ୩ ଜଣ ଚୋରକୁ ଗିରଫ କରି ଚୋରି କରି ନେଇଥିବା ବହୁତ ଗୁଡ଼ିଏ ସାମଗ୍ରୀ ସହ ଗୋଟିଏ Honda Activa OD 17K 1898 ସେମାନଙ୍କଠାରୁ ଜବତ କରିଛି ପୋଲିସ। ଗୁରୁବାର ଖପ୍ରାଖୋଲ ଥାନା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଚଳିତ ଅଗଷ୍ଟ ମାସ ୧ ତାରିଖରେ ଲୁଟେରାମାନେ ଯୋଜନାବଦ୍ଧ ଭାବେ ଖପ୍ରାଖୋଲ ମାର୍କେଟ ଏବଂ କପସିପାଲି ମାର୍କେଟରେ ଥିବା ସମୁଦାୟ ୫ଟି ଦୋକାନରେ ତାଲା ଭାଙ୍ଗି ଦୋକାନରେ ମରାମତି ପାଇଁ ରଖିଥିବା ମୋବାଇଲ, ଗୋଟିଏ ଛୋଟ ଟିଭି, ମୋବାଇଲ ଏସେସରିଜ୍, ବିଲ୍ଡିଂ ଦୋକାନର ସାମଗ୍ରୀ, କିରାନା ଦୋକାନର ସାମଗ୍ରୀ ଚୋରି କରି ଚୋରମାନେ ବରଗଡ଼ ଜିଲ୍ଲା ନିଜ ନିଜ ଘରକୁ ଫେରାର ମାରିଥିଲେ। ଏନେଇ ଦୋକାନୀମାନେ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସର ଏହି ବଡ଼ ସଫଳତା ପଛରେ ରମାକାନ୍ତ ସାହୁଙ୍କ କାର୍ଯ୍ୟଦକ୍ଷତା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ପାଟନା ସମାଚାର।